ଚିନ୍ତା କରନ୍ତୁ, ଜଣେ ନେତା ଯିଏ ଭିଡ଼ରୁ ଦୂରେଇ ରହିଥାଏ, ଭାଷଣ ଦିଏ ନାହିଁ, ତାଳି ବଜାଏ ନାହିଁ, କିନ୍ତୁ ଯେତେବେଳେ କାମ କରେ ସମଗ୍ର ବିଶ୍ୱ ତାକୁ ଲକ୍ଷ୍ୟ କରେ। ଭାରତରେ ଯେଉଁଠାରେ ଅଧିକାଂଶ ନେତା ହଟ୍ଟଗୋଳ ସୃଷ୍ଟି କରନ୍ତି, ସେଠାରେ ଜଣେ ବ୍ୟକ୍ତି ଥିଲେ ଯିଏ ନୀରବ ଥିଲେ। କିନ୍ତୁ ତାଙ୍କର ନୀରବତା ହିଁ ତାଙ୍କର ସବୁଠାରୁ ବଡ଼ ଅସ୍ତ୍ର ହୋଇଥିଲା। 24 ବର୍ଷ ଧରି ସେ ଓଡ଼ିଶାକୁ ଏପରି ବଦଳାଇ ଦେଇଥିଲେ, ଯେପରି ଜଣେ ସର୍ଜନ ବିନା ଚିତ୍କାରରେ ଅପରେସନ୍ କରିଦିଅନ୍ତି, ଆଉ କାହାକୁ ଜଣାପଡ଼େ ନାହିଁ ଯେ ରୋଗ କେତେବେଳେ ଠିକ୍ ହୋଇଗଲା। କିନ୍ତୁ ପ୍ରତ୍ୟେକ ନୀରବତା ପଛରେ ଏକ ରହସ୍ୟ ଲୁଚି ରହିଥାଏ। ଆପଣ କ'ଣ ସେଇ ରହସ୍ୟ ଜାଣିବାକୁ ଚାହାନ୍ତି? ଏହା କୌଣସି କାହାଣୀ ନୁହେଁ, ଏହା ଏକ ଉତ୍ତର ସେହି ଲୋକଙ୍କ ପାଇଁ ଯେଉଁମାନେ ଭାବନ୍ତି, ବିନା ହଟ୍ଟଗୋଳରେ କ'ଣ ସତରେ କିଛି ବଦଳାଇ ହେବ? ବନ୍ଧୁଗଣ, ଯଦି ମୁଁ ଆପଣଙ୍କୁ କହେ ଜଣେ ଏପରି ନେତା ଯିଏ କେବେ ଭିଡ଼ରେ ଛିଡ଼ା ହୋଇ ଭାଷଣ ଦେଇନାହାନ୍ତି, କାହାକୁ ଖୋଲାଖୋଲି ଆହ୍ୱାନ ଦେଇନାହାନ୍ତି, କିନ୍ତୁ ତଥାପି ନୀରବରେ ଏକ ସମ୍ପୂର୍ଣ୍ଣ ରାଜ୍ୟର ଭବିଷ୍ୟତ ବଦଳାଇ ଦେଇଥିଲେ, ତେବେ ଆପଣ କ'ଣ କହିବେ? ଏହା କୌଣସି କାହାଣୀ ନୁହେଁ, ଏହା ହେଉଛି ବାସ୍ତବତା। ନବୀନ ପଟ୍ଟନାୟକଙ୍କର, ଜଣେ ଏପରି ନେତା ଯାହାଙ୍କ ରାଜନୀତିରେ ହଟ୍ଟଗୋଳ ହୋଇନଥିଲା, କେବଳ ଲକ୍ଷ୍ୟ ଥିଲା। ଆଉ ଏହି କାରଣରୁ ଏହି କାହାଣୀ ଆଜି ମଧ୍ୟ ସେତେ ଆବଶ୍ୟକ। କାରଣ ଯେତେବେଳେ ସମଗ୍ର ଦେଶ ନାରା ଓ ହଟ୍ଟଗୋଳରେ ବୁଡ଼ି ରହିଥାଏ, ସେତେବେଳେ ଜଣେ ବ୍ୟକ୍ତି କେବଳ ନିଜ କାମ ଦ୍ୱାରା ଉତ୍ତର ଦିଅନ୍ତି। 1999 ମସିହା, ଓଡ଼ିଶା ପ୍ରାୟ ଭାଙ୍ଗି ପଡ଼ିଥିଲା। ସାଇକ୍ଲୋନ୍ ସବୁକିଛି ଧ୍ୱଂସ କରିଦେଇଥିଲା। ଆଉ ଠିକ୍ ସେହି ସମୟରେ ଆଗକୁ ଆସିଲେ ଏକ ନୂଆ ନାମ, ନବୀନ ପଟ୍ଟନାୟକ। ଏକ ନୂଆ ଚେହେରା, ଏକ ଅଜଣା ନେତା। ଇଂରାଜୀ ଅଧିକ, ଓଡ଼ିଆ କମ୍, କିନ୍ତୁ ଇରାଦା ସମ୍ପୂର୍ଣ୍ଣ ସ୍ୱଚ୍ଛ ଥିଲା। ସେବା କରିବା, ବିନା ଆକ୍ରମଣାତ୍ମକ ରାଜନୀତି, ବିନା ଭୋଟ ବ୍ୟାଙ୍କର ଦୌଡ଼ରେ ପଡ଼ି ନବୀନ ଏକ ସିଷ୍ଟମ ଖଡ଼ା କଲେ। ଆଇଏଏସ୍ ଅଧିକାରୀଙ୍କୁ ଆଗରେ ରଖିଲେ, ଶାସନକୁ ପରଫର୍ମାନ୍ସରେ ପରିଣତ କଲେ। 2001 ମସିହା, ମିଶନ ଶକ୍ତିର ଆରମ୍ଭ ହେଲା। ଓଡ଼ିଶାର ମହିଳାମାନେ କେବଳ ଘର ନୁହଁ, ଅର୍ଥନୀତି ମଧ୍ୟ ସମ୍ଭାଳିବା ଆରମ୍ଭ କଲେ। 70 ଲକ୍ଷରୁ ଅଧିକ ମହିଳା ଏକ ଜମିରୁ ଉଠି ଏକ କ୍ରାନ୍ତିରେ ପରିଣତ ହେଲେ। ଆଉ ଏହା ସବୁ ହେଲା ବିନା ବଡ଼ ବଡ଼ ବିଜ୍ଞାପନ କିମ୍ବା ଭାଷଣରେ। ଯେତେବେଳେ ସମଗ୍ର ଦେଶରେ ଋଣ ମାଫି ରାଜନୀତି ଚାଲିଥିଲା, ଓଡ଼ିଶାରେ ଆସିଲା କାଳିଆ ଡାଇରେକ୍ଟ କ୍ୟାସ୍ ଟ୍ରାନ୍ସଫର। ଛୋଟ ଚାଷୀମାନଙ୍କୁ ସମ୍ମାନ ଓ ସ୍ଥିରତା ମିଳିଲା। ଆଉ ଏହା ସବୁ ଡିଜିଟାଲ ଓ ପାରଦର୍ଶୀ ଉପାୟରେ। ପାଣି ଆସିଲା, ଓଡ଼ିଶା ପ୍ରସ୍ତୁତ ଥିଲା। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ଭାବେ ବାହାର କରାଗଲା, କୌଣସି ବଡ଼ ଜାନହାନି ହେଲା ନାହିଁ। ସଂଯୁକ୍ତ ରାଷ୍ଟ୍ର ପର୍ଯ୍ୟନ୍ତ କହିଲା, ଏହା ଏକ ବିଶ୍ୱସ୍ତରୀୟ ମଡେଲ। କିନ୍ତୁ ନବୀନ କେବଳ ଏତିକି କହିଲେ, ଆମେ ଆମର କର୍ତ୍ତବ୍ୟ ପାଳନ କଲୁ। ଆଉ ଏକ ନାମ ଆଗକୁ ଆସିଲା, ଭି.କେ. ପାଣ୍ଡିଆନ, ଆଇଏଏସ୍ ଅଧିକାରୀ, ନବୀନଙ୍କର ବିଶ୍ୱାସପାତ୍ର, ଜନତା ମଧ୍ୟରେ ବୁଲୁଥିବା ଅଫିସର। କିନ୍ତୁ ଯେଉଁଠାରେ ବିଶ୍ୱାସ ଥାଏ, ସେଠାରେ ପ୍ରଶ୍ନ ମଧ୍ୟ ଉଠେ। 2024 ମସିହାରେ ରାଜନୀତି ଦିଗ ବଦଳିଲା। ବିଜେଡ଼ି ହାରିଲା, ବିଜେପି ଜିତିଲା। ଲୋକେ କହିଲେ, ଏବେ ପରିବର୍ତ୍ତନ ଆବଶ୍ୟକ। କିନ୍ତୁ ଏହି ନୀରବ ଯାତ୍ରାର କ'ଣ ଏହା ହିଁ ଶେଷ ଥିଲା, ନା ଏହା କେବଳ ଏକ ବିରାମ ଥିଲା? ନବୀନ ପଟ୍ଟନାୟକ ଏକ ନୂଆ ନେତୃତ୍ୱର ପାଠଶାଳା ଛାଡ଼ି ଦେଇଛନ୍ତି, ଯେଉଁଠାରେ ହଟ୍ଟଗୋଳ ନୁହେଁ, ଦୃଷ୍ଟିକୋଣ ଆବଶ୍ୟକ। ଯେଉଁଠାରେ ରାଜନୀତି ନୁହେଁ, କେବଳ କ୍ଷମତା ନୁହେଁ, ସେବା ଆବଶ୍ୟକ। ସେ କେବେ ଚିତ୍କାର କଲେ ନାହିଁ, ତେଣୁ ତାଙ୍କ ଆୱାଜ ସବୁଠାରୁ ଗଭୀର ଭାବେ ଶୁଣାଗଲା। ସେ ନେତୃତ୍ୱର ଏକ ନୂଆ ଶବ୍ଦକୋଷ ଲେଖିଛନ୍ତି, ଯେଉଁଥିରେ କେବଳ ଗୋଟିଏ ଶବ୍ଦ ବାରମ୍ବାର ଆସେ, ସେବା।